ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କ ପାଇଁ ଆଉ ନେଇ ଆସିଛି ଆଉ ଗୋଟାଏ ନୂଆ ଭିଡ଼ିଓ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆଜି ସକାଳେ କ'ଣ କରିଛି। ସକାଳ ମାନେ 4ଟା 4:30 ରାତି ହେଇଛି। ଆଉ ମୁଁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ଗାଧୋଇ ପାଧୋଇ ଆସିକି ଦେଖନ୍ତୁ ସାଙ୍ଗମାନେ, କ'ଣ ଧରିଛି ମୁଁ ଏଠି। ଆଉ ମୁଁ ଯାଉଛି ଏବେ ପକେଇବି ମୁର୍ଜ। ପକେଇ ସାରିଲେ, କାହିଁକିନା ଆଜି ହେଉଛି ତୃତୀୟ ପାଳି, ଆଉ ସେଥିପାଇଁ ମୁଁ ଯାଉଛି ଆଜି ସବୁ ଗାଧୋଇ ସାରିଲିଣି, କାହିଁକିନା ଛୁଆ ସବୁ ସ୍କୁଲ ଯିବେ, ସେଥିପାଇଁ ନ ଉଠିକି ନ କଲେ ନ ହେଉଛି। ଆଉ ଖାଇବାକୁ କରିବି, ଇଏ ବି କାମଧନ୍ଦାକୁ ଯିବେ, ସେଥିପାଇଁ ମୋତେ ବେଣୁସୁ ଉଠିବାକୁ ପଡ଼ିଲା ଆଜି, କାହିଁକିନା ରାତିରେ ଆଜି ନିଦ ଟିକେ ହେଲାନି, ଆଉ ସେଥିପାଇଁ ଉଠି ପଡ଼ିଲି ବେଣୁସୁ ଆଜି। ବେଣୁସୁ ଉଠିକି ଯାଉଛି ପକେଇବି। ପକେଇ ସାରିଲା ପରେ ଯାଇ କିଛି ଫୁଲ ଦୁଇଟା ଆଣିବି, ଯାଇ ଫୁଲ ଦୁଇଟା ଆଣି ପକେଇ ପକେଇ ସାରିଲା ପରେ ମୁର୍ଜ ପକେଇ ସାରିଲିଣି। ଆଉ ଛୁଆ ଘରେ ବ୍ୟସ୍ତ ହେଲେଣି। ପୂଜା କରିଦେଇକି ଟିକେ ଆସିଲି। ମୁଁ ଯାଉଛି ପୂଜା କରିଦେଇ, ପୂଜା କରିକି ତାପରେ ଛୁଆଙ୍କ ପାଇଁ ଖାଇବାକୁ କରିବି। ଆଉ ବାପୁନି ଭାରି ଲଗେଇଲାଣି, ତାକୁ ଭୋକ କଲାଣି, କହିଲା ଶୀଘ୍ର ଆସ, ମୋତେ ଭୋକ କଲାଣି, ଖାଇବାକୁ କରିବୁ। ଆଉ ତା ପାଇଁ ଯାଉ ଟିକେ ସିମେଇ କରିଦେବି, ଆଉ ସେ ସିମେଇ ଖାଇଦେବ। ଆଉ କାହିଁକିନା ଆଜି ଡେରି ହେଇଗଲାଣି, ଆଉ ରୁଟି ଫୁଟି କରିବିନି, ସିମେଇ ଟିକେ କରିଦେବି। ଆଉ ସେଇଆକୁ ସମସ୍ତେ ଟିକେ ଟିକେ ଖାଇଦେବେ। ରୋଷେଇ ହେବ ଆଜି। ଆଜି ହବିଷ ରାନ୍ଧିବି, କାହିଁକିନା ସେଥିପାଇଁ ଯାଉଛି। ଯାଇଛନ୍ତି ବାପୁନି, ଯାଇଛି କଦଳୀ ଆଣିବାକୁ, କଦଳୀ ନାହିଁ ତ, ଆଉ ଯାଇଥିଲା ମନ୍ତଳ କଦଳୀ ଆଣିବା ପାଇଁ। ଆଉ ଆଜି ହବିଷ ହେବ, ସେଥିପାଇଁ ଯାଉଛି। ବାପୁନି ତାର ଦୋକାନରୁ ଗୋଟାଏ ଅମୁଲ ନେଇ ଆସିଲା। ଆଉ କାହିଁକିନା ମୁଁ ସିମେଇ ଏଠି କରୁଛି, ମୁଁ କହିଲି ଯା ଗୋଟେ ଆଣିବୁ। ସେ ସିମେଇରେ ମୁଁ ଅଧା ପକେଇ ଦେଇଛି, ଆଉ ସେ ଯାହା ଥିଲା ସେ ତାର ବସିକି ଖାଉଛି। ଆଉ ଗୋଟେ ଲେମ୍ବୁ ନେଇ ଆସିଛି, ଲେମ୍ବୁ ବସିକି ଛଡ଼େଇ ଖାଉଛି ସକାଳୁ। ତାକୁ ମନା କରୁଛି ଖାଆନା, ଥଣ୍ଡା ଧରିଛି, ଜମା ମୋ କଥା ମାନୁନାହିଁ, ଖାଉଛି ବସିକି। ଏଠି ମୁଁ ସେ ଗୋଳେଇ ଦେଇଛି ଅମୁଲକୁ, ଏଇନା ପକେଇଦେବି ତା ଦେହରେ। ତା ଦେହରେ ପକେଇଦେବି, ସେ ଖାଇବ। ଆଉ କ'ଣ ଟିକେ ଚିନି ପକେଇଦେଲି, ଲୁଣ ପକେଇଦେଲି, ଆଉ ଟିକେ ହେଇଯାଉ, ସେ ଖାଇବ, ତାକୁ ଭୋକ କଲାଣି। ହେଇଗଲା। ଆଉ ବାପୁନି ତ ଭାରି ଭୋକ, ଆଉ ବାପୁନି ଦୁଇଟା ଆଗେ ଟିକେ ଦେଇଦିଏ, ସେ ଆଗେ ଖାଇଦଉ, ତାପରେ ଯୋଉ କଥା। ଖରାପ କରିଦେଲା ମୁଁ ଆଉ ରଖିଲା କି ଯେଉଁ ଭଳିଆ ମରି ପରି ଚଲେଇବା ଯେଉଁ ଭଳିଆ। ମୁଁ ନ ବୋତଲ ଖାଉନ। କ'ଣ ଭାରି ଚିନ୍ତା ତମକୁ ନା? ମୁଣ୍ଡରେ ହାତ ଦେଇକି ବସିଗଲ। ଓ ଚିନ୍ତା, ସମସ୍ତଙ୍କ ଚିନ୍ତା ତମକୁ ନା? ସିମେଇ ଦିଆହେଇଛି ଖାଇବା ବୋଲି, ଖାଇଦିଅ। ମନା କଲା ନା ଖାଇବନି ବୋଲି, ଫେର ଖାଇଲେ କାହିଁ? ହଁ।
ନହେଲେ କାଜୁ ପଡ଼ିଥାନ୍ତା।
କାଜୁ, ହଁ, ମୋର ତ କଲର୍ ଚାଲିଛି, କାଜୁ ପକେଇବ ନାହିଁ, ସେଇଆକୁ ଖାଇବାକୁ ଇଏ ନାହିଁ।
ମଣିଷ ନାହାନ୍ତି ନା?
ହୁଁ। କ'ଣ ସଫା କରିକି ଚାଲିଲ?
ମନ କରୁନା।
ହଁ, ସର୍ଫ ନେଇକି ଚାଲିଲେ ସଫା କରିବେ ବୋଲି ଛୁଆଙ୍କର। ଆଉ ତାଙ୍କର ଆଜି ଘରେ ରହିଛନ୍ତି, କାମକୁ ଯାଇନାହାନ୍ତି। କୋଉଟାକୁ ନେଇଯାଉନା।
ନା, କୋଉଠୁ ଖାଇବ?
ଚାଲିଲେ ଆଜି ସଫା କରିବାକୁ। ଆଉ ଚାଲିଲା ତାଙ୍କର ଏବେ ଆଉ ନା ସଫା କରିଦେ ଛୁଆଙ୍କର ଆଙ୍କର ପଡ଼ିଥିଲା, କାହିଁକିନା 4-5 ଦିନ ସଫା ହେଇନଥିଲା, ଆଉ ଆଜି ତାଙ୍କର ସଫା କରୁଛନ୍ତି। ଆଉ କାମ ଯାଇନାହାନ୍ତି, କହିଲେ ମୁଁ ସଫା କରିଦିଏ, ଆଉ କ'ଣ ଅଛି ବାହାର କରିଦେ, ମୁଁ ସଫା କରିଦେବି। ତାଙ୍କର ନିଜେ ନେଇ ଆସିକି ସଫା କରିଦେଲେ। ଆଉ ଛୁଆଙ୍କର ସ୍କୁଲ ଡ୍ରେସ୍ ଆଉ ତାଙ୍କର ଗଞ୍ଜି ମଞ୍ଜି ସବୁ ସଫା କରିଦେଉଛନ୍ତି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କାହିଁକିନା କହୁଛନ୍ତି ସିମେଇ ମୋତେ ଖାଇବାକୁ ଟିକେ ଦେଲୁନୁ, ମୋତେ ଏତେ କାମ କରୁଛୁ। ଏଠି ବାସନ ମାଜୁଛନ୍ତି ଆଉ ସଫା କରୁଛନ୍ତି।
ସାହାଯ୍ୟ କରନ୍ତି ମୋତେ କାମରେ। ଆଉ କାହିଁକିନା ଏଇନାକେ ମୁଁ ଏଠି ଓଉଟା କାଟୁଥିଲି, ସେ କହିଲେ ମୁଁ ସଫା କରିଦିଏ। ଫେର ସଫା କରିବାକୁ ନେଇଗଲେ। ସେଠୁ ସିମେଇ ଛୁଆ ଖାଇଥିଲେ, ବୋଉ ବାପା ଖାଇଥିଲେ। ଆଉ ଗଲା, ଦେ ମୁଁ ମାଜି ଆଣିବି, ତୁ ଓଉ କାଟୁଥା। ତ ସେ ତାଙ୍କର ସେତିକି ବାସନ ମାଜିଦେଲେ। ଆଉ ମୁଁ ଯାଉଛି ଟିକେ ମୁଗ ଏଠି ଭାଜି।